ଛାତ୍ରୀଙ୍କୁ ପୋଡ଼ି ମାରିଦେବାକୁ ଉଦ୍ୟମ। କଟକରେ ଜଳିଗଲେ ଛାତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ମାନସିଂ ପାଟଣା ଅଞ୍ଚଳରେ। ଛାତ୍ରୀ ଜଣକ ରହୁଥିବା ଭଡ଼ା ଘରେ କେହି ଦୁର୍ବୁତ୍ତ ଛାତ୍ରୀଙ୍କ ଦେହରେ ନିଆଁ ଲଗାଇ ଫେରାର ହୋଇଯାଇଥିଲେ। ତତ୍କ୍ଷଣାତ୍ ଖବର ପାଇ ଘର ମାଲିକ ପହଞ୍ଚି ନିଆଁ ଲାଗିଥିବା ଛାତ୍ରୀଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରିଥିଲେ। ଛାତ୍ରୀଙ୍କ ଦେହରେ ନିଆଁ ଲାଗିଥିବାରୁ ଏହା ଘରେ ବ୍ୟାପି ଯାଇଥିଲା। ପରେ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘର ମାଲିକଙ୍କ କହିବା ଅନୁସାରେ, ଛାତ୍ରୀ ଜଣକ ଖ୍ରାଇଷ୍ଟ କଲେଜରେ ଯୁକ୍ତ 2 ପଢୁଥିବା ବେଳେ ପ୍ରାୟ ଦେଢ଼ ବର୍ଷ ହେବ ଭଡ଼ାରେ ରହୁଥିଲେ। ଘର ମାଲିକ ନଥିବା ସମୟରେ ଏଭଳି ଘଟଣା ଘଟିଥିଲା। ଆଉ ଛାତ୍ରୀ ଜଣକ ଛଟପଟ ହେଉଥିବା ସମୟରେ ତାଙ୍କ ପିଠିରେ ଏକ ଇଞ୍ଜେକ୍ସନ ଲାଗିଥିବା ଦେଖିବାକୁ ପାଇଥିଲେ ଘର ମାଲିକ। ପରେ ମାଲିକଙ୍କୁ ଚାରିଜଣ ସମ୍ପୃକ୍ତ ଥିବା ହାତଠାରି ଇସାରା ଦେଇଥିଲେ ଛାତ୍ରୀ ଜଣକ। ତେବେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରି ଏସ୍ସିବି ମେଡିକାଲ ବର୍ନ ୱାର୍ଡକୁ ସ୍ଥାନାନ୍ତରିତ କରାଯିବା ସହ ଚିକିତ୍ସା ଚାଲିଛି। ଏ ସଂକ୍ରାନ୍ତରେ ଲାଲବାଗ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ତେବେ ଏଭଳି କାଣ୍ଡ ପ୍ରେମ ବ୍ୟାପାର ନା ପାରିବାରିକ, ଏସବୁ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
ଯିଏ ରହୁଛନ୍ତି, ସିଏ ହେଉଛନ୍ତି ରେଣ୍ଟରେ ରହୁଛନ୍ତି ଆଉ ସେମାନେ ଦେଢ଼ ବର୍ଷ ପାଖାପାଖି ରହିଲେଣି। ସିଏ ଯେତେବେଳେ ତାକୁ ଆମେ ଆଫେକ୍ଟେଡ଼ ଅବସ୍ଥାରେ ପାଇଲୁ, ଅଲରେଡ଼ି ଘର ସାରା ନିଆଁ ଲାଗିଯାଇଥିଲା। ସେ ଘୁଷୁଡ଼ି ଘୁଷୁଡ଼ି ଦୁଆର ମୁହଁ ପର୍ଯ୍ୟନ୍ତ ନିଜକୁ ବଞ୍ଚେଇବା ପାଇଁ ଆସି, ସେ ସମୟରେ ଆମେ ଦେଖିଲୁ ଯେ ସେ ଚାରି ଜଣ ବୋଲି ହାତ ଦେଖାଉଛି, ହାତ ଦେଖେଇଛି। ତାପରେ ତା ପଛରେ ପିଠିରେ ଇଞ୍ଜେକ୍ଟ କରାଯାଇଛି, ହାତ ଗୋଡ଼ ବାନ୍ଧି ଦିଆଯାଇଛି। ତାପରେ ତା ନିଆଁ ଅଲରେଡ଼ି ଲାଗିଯାଇଥିଲା ଚାରିଆଡ଼େ, ସେଥିପାଇଁ ତାକୁ ତା ଦେହ ବି କିରୋସିନ ଗନ୍ଧ ହେଉଥିଲା।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ ଆକ୍ସନ ମୋଡରେ ନବରଙ୍ଗପୁର ପୋଲିସ। ନବରଙ୍ଗପୁର ପୋଲିସ ପୁଣି ଏକ ଗଞ୍ଜେଇ ଚୋରାଚାଲାଣ ରାକେଟକୁ କାବୁ କରି ଦୁଇ ଜଣଙ୍କୁ ଥାନାରେ ଅଟକ ରଖିଛି। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଏସ୍ଡିପିଓ ଶ୍ରୀ ଆଦିତ୍ୟ ସେନଙ୍କ ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀ ଶ୍ରୀ ତାରିକ ଅହମ୍ମଦ, ହେମନ୍ତ ହରିଜନ, ପ୍ରଭାକର ହରିଜନ ଇନ୍ଦ୍ରାବତୀ ନଦୀ ନିକଟ ପୋଲିସ ଚେକପୋଷ୍ଟ ନିକଟରେ ଏକ ପିକଅପ୍ ଗାଡ଼ିକୁ ଅଟକାଇ ଯାଞ୍ଚ କରି ସେଥିରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଜାଣିପାରି ଗାଡ଼ିଟିକୁ ଥାନାକୁ ଆଣିଥିଲେ। ଥାନାରେ ଗାଡ଼ିକୁ 317 କେଜି ଗଞ୍ଜେଇ ସହ ଦୁଇ ଯୁବକଙ୍କୁ ଗିରଫ କରାଯାଇଛି। ଦୁଇ ଜଣ ଯୁବକ କନ୍ୟା କୁମାର ଦୁବେ ଏବଂ ବିଟୁ କୁମାର ବୋଲି ଜଣାପଡ଼ିଛି। ଏହି ଗାଡ଼ିଟି ନବରଙ୍ଗପୁର ଦେଇ ବିହାର ଯାଉଥିବା ପୋଲିସ ସୂଚନା ଦେଇଛି। କିଛିଦିନ ହେଲା କୋରାପୁଟ ଜିଲ୍ଲା ପଟୁ ନବରଙ୍ଗପୁର ମୁଖ୍ୟ ରାସ୍ତା ଦେଇ ସମାନ ଢଙ୍ଗରେ ଗଞ୍ଜେଇ ଚାଲାଣ ହେଉଥିବା ଯୋଗୁଁ ପୋଲିସ ଆକ୍ସନ ମୁଡ୍ ହୋଇଥିବା ଦେଖିବାକୁ ମିଳିଛି।
ପୋଲିସ ଦ୍ୱାରା ଇନ୍ଦ୍ରାବତୀ ପୋଲ ପାଖରେ 24/7 ନାକା ଡ୍ୟୁଟି ଲାଗିଛି। ଆଜି ସକାଳେ ପୋଲିସ ଟିମ୍ ସନ୍ଦେହଜନକ ସ୍ଥିତିରେ ଗୋଟେ ପିକଅପ୍ ବୋଲେରୋ ଡିଟେନ୍ କରିଥିଲା। ଆଉ ଭେରିଫାଏ କରିବାରେ ଜଣାପଡ଼ିଲା ଯେ ସେଠି କିଛି ପ୍ୟାକେଟ୍ ଅଛି। ପ୍ୟାକେଟ୍କୁ ଭଲରେ ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କଲୁ, ଜଣାପଡ଼ିଲା ସେଠୁ ଆମେ କିଛି କଣ୍ଟ୍ରାବେଣ୍ଡ ଗାଞ୍ଜା ସେମାନେ ନେଉଥିବାର ଜଣାପଡ଼ିଲା। ଏମାନେ ସେ କଣ୍ଟ୍ରାବେଣ୍ଡ ଗାଞ୍ଜାଟାକୁ ଜୟପୁର ସାଇଡ଼ରୁ ଅଦର ଷ୍ଟେଟ୍କୁ ନେଉଛନ୍ତି ହାୟର ପ୍ରାଇସ୍ରେ ବିକିବା ପାଇଁ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଯୁବତୀ ଓ ଯୁବକ ସୌନ୍ଦର୍ଯ୍ୟ କର୍ମଶାଳା। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ସ୍ଥାନୀୟ ହୋଟେଲ ବ୍ରାଇଟ୍ ଷ୍ଟାର ଅଡିଟୋରିୟମଠାରେ ସୌନ୍ଦର୍ଯ୍ୟ ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଅନେକ ଯୁବତୀ ଓ ଯୁବକମାନେ ଯୋଗ ଦେଇଥିଲେ। ବେରୋଜଗାର କିପରି ରୋଜଗାର କରି ନିଜେ ସ୍ୱାବଲମ୍ବୀ ହୋଇପାରିବେ, ସୌନ୍ଦର୍ଯ୍ୟ ଦ୍ୱାରା ନିଜ ଶରୀରକୁ କିପରି ସମାଜରେ ଆକର୍ଷଣ କରିପାରିବେ, ବର୍ତ୍ତମାନ ଯୁବକ ଏବଂ ଯୁବତୀ ବିଭିନ୍ନ ଫ୍ୟାସନରେ ଭାଗ ନେଇପାରିବେ, କେଉଁ କେଉଁ କସ୍ମେଟିକ୍ ଦ୍ୱାରା ଶରୀର ଗଠନ କରି ଆକର୍ଷଣ କରିବେ, ଏଥିପାଇଁ 2 ଦିନର କର୍ମଶାଳା ସେଲୁନ୍ ସ୍ପା ସିମିଳିଗୁଡ଼ା ତରଫରୁ ପ୍ରଥମ ଥର ପାଇଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବଣିଜ ସଂଘର ସଭାପତି ରାଜେନ୍ଦ୍ର ପାତ୍ର, ପୌର ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ଶୁଭଶ୍ରୀ ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ପ୍ରତିମା ମଲ୍ଲିକ, ବିଜୟ ବେହେରା, ମୁକେଶ ଠାକୁର, ସୁଧା ଅବସ୍ତି, ବିକ୍ରମ କାଞ୍ଜିଆ, ମେକଅପ୍ରେ ଜାନକୀ ମଜୁମଦାର, ରାଜେଶ୍ୱରୀ ମଜୁମଦାର, କୌଶିକ ଠାକୁର ଯୋଗଦେଇ ନିଜର ଅଭିଜ୍ଞତା ଦର୍ଶାଇଥିଲେ। ସିମିଳିଗୁଡ଼ା, କୋରାପୁଟ, ସୁନାବେଡ଼ା, ଦାମନଯୋଡ଼ି, ଲକ୍ଷ୍ମୀପୁର, ଜୟପୁର, ନବରଙ୍ଗପୁର, ବୋରିଗୁମା, ନନ୍ଦପୁର, ରାୟଗଡ଼ା, କଟକରୁ ଅନେକ ବ୍ୟୁଟି ପାର୍ଲରମାନେ ଏଥିରେ ଯୋଗ ଦେଇଥିଲେ।
ये प्रोग्राम जो होता था, ये पहले बड़े बड़े पार्लर लोग सिर्फ करते थे और वो छोटे पार्लर के पास में नहीं पहुंच पाते थे। तो हम लोगों का एक सोशल भी इसको बोल सकते हैं आप कि लोगों को जागरूक करना। जैसे कि अभी यहाँ पे प्रोग्राम हो रहा है सिमलीगुड़ा में, आज तक अभी तक नहीं हुआ था। ये फर्स्ट टाइम एक यहाँ पे 2 दिन का वर्कशॉप रखा गया है।
ताकि यहाँ के जितने भी छोटे छोटे पार्लर वाले लोग हैं, बाहर के जो जो टेक्निक अभी चल रही है, ये क्या है, वहाँ तक पहुँच नहीं पा रहे हैं। तो उस वजह से क्या है, हम इनके पास पहुँच करके और इनको हम वो नया नया टेक्निक, नया नया टेक्नोलॉजी जो
କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅଭିଯୁକ୍ତ ବନ୍ଦୀଙ୍କ ହାତ ଧରିବେ ପୀଡ଼ିତା। ପ୍ରଥମ ଥର ପାଇଁ ଚୌଦ୍ୱାର ଜେଲରେ ହେଉଛି ବାହାଘର। କଟକ ଜିଲ୍ଲା ଚୌଦ୍ୱାର ସକଲ ଜେଲରେ ପ୍ରଥମ ଥର ପାଇଁ ଜଣେ ଅଭିଯୁକ୍ତ ବନ୍ଦୀଙ୍କ ସହ ଅଭିଯୋଗକାରିଣୀଙ୍କ ହେବାକୁ ଯାଉଛି ଶୁଭ ବିବାହ ଉତ୍ସବ। ଜେଲ୍ ଭିତରେ ଚାଲିଛି ସମସ୍ତ ପ୍ରସ୍ତୁତି। କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଅଞ୍ଚଳରେ ରାକେଶ ସିଂ ଓ ସେହି ଅଞ୍ଚଳର ମଞ୍ଜୁ ଚତାରଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଫଳରେ ସେ 7 ମାସ ଗର୍ଭବତୀ ଥିବା ଜଣାପଡ଼ିବା ପରେ ପୀଡ଼ିତାଙ୍କ ପରିବାର ଲୋକେ ଗାଁ ମୁରବୀଙ୍କ ସହ ଆଲୋଚନା କରି ମଞ୍ଜୁଙ୍କୁ ବାହା ହେବାକୁ ରାକେଶ କହିଥିଲେ। କିନ୍ତୁ ରାକେଶ ତାଙ୍କୁ ବାହା ହେବାକୁ ମନା କରିଦେଇଥିଲେ। ଘଟଣା ସମୟରେ ମଞ୍ଜୁ ନାବାଳିକା ଥିବାରୁ ପୀଡ଼ିତାଙ୍କ ପରିବାର ପକ୍ଷରୁ ଗତ ସେପ୍ଟେମ୍ବର ମାସ 8 ତାରିଖରେ ଗୁରୁଡ଼ିଝାଟିଆ ଥାନାରେ ଏକ ଏତଲା ଦେଇଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଅଭିଯୁକ୍ତ ରାକେଶକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେବେଠାରୁ ରାକେଶ ଚୌଦ୍ୱାର ଜେଲରେ ବନ୍ଦୀ ଭାବରେ ଜୀବନ ବିତାଉଥିଲା। ଏଥିମଧ୍ୟରେ ପୀଡ଼ିତା ସାବାଳିକା ହୋଇଯାଇଥିଲେ। ସ୍ପେଶାଲ ପୋକ୍ସୋ କୋର୍ଟରେ ମାମଲା ବିଚାର ଚାଲିଥିବା ବେଳେ ଅଭିଯୁକ୍ତ ରାକେଶ ଦୀର୍ଘ 6 ମାସ ପରେ ଜେଲରେ ରହିବା ପରେ ପୀଡ଼ିତାଙ୍କୁ ବିବାହ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲା। ଆଉ ପରିବାରଙ୍କ ମଧ୍ୟ ଏଥିରେ ସମ୍ମତି ରହିଥିଲା। ଏନେଇ ପୀଡ଼ିତାଙ୍କୁ ଜଣାଇବା ସହ ଡିଜି ଜେଲ୍ ଅଧ୍ୟକ୍ଷଙ୍କୁ ଜଣାଇଥିଲେ। ତା ସହ ବିବାହ କରିବା ପାଇଁ ରାକେଶ କୋର୍ଟକୁ ଅବଗତ କରାଇଥିଲା। ପରେ କୋର୍ଟ ଜେଲ୍ ଅଧ୍ୟକ୍ଷଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲେ। ଏହାପରେ ଜେଲ୍ ଅଧୀକ୍ଷକ ଏ ସଂକ୍ରାନ୍ତରେ ଟାଙ୍ଗୀ ଚୌଦ୍ୱାର ଏନ୍ଜିଓ ଉଦ୍ଧାର ଫାଉଣ୍ଡେସନକୁ ଜଣାଇଥିଲେ। ସଂଗଠନର ମୁଖ୍ୟ ନରୋତ୍ତମ ଦାସ ପକ୍ଷରୁ ଉଭୟ ପରିବାରଙ୍କ ଆଲୋଚନା କରି ତାଙ୍କ ସହମତି କ୍ରମେ ବିବାହ ଉତ୍ସବ ପାଳନ ହୋଇଛି। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସରପଞ୍ଚ ଉପନିର୍ବାଚନ ତ୍ରିନାଥ କୋଟା ବିଜୟୀ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ରାଳେଗଡ଼ା ଗ୍ରାମ ପଞ୍ଚାୟତରେ ଗତ 24 ତାରିଖରେ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ଉପନିର୍ବାଚନ ହୋଇଥିଲା। ଏଥିରେ 14 ଖଣ୍ଡ ଭୋଟ ବ୍ୟବଧାନରେ ତ୍ରିନାଥ କୋଟା ବାଜି ମାରି ନେଇଛନ୍ତି। ସୂଚନାଯୋଗ୍ୟ କି 2018 ମସିହା ନଭେମ୍ବର 13 ତାରିଖ ଦିନ ରାଳେଗଡ଼ା ପଞ୍ଚାୟତ ସରପଞ୍ଚ ରାମ କୋଟାଙ୍କ ଅକାଳ ବିୟୋଗ ହୋଇଥିଲା। ସେବେଠାରୁ ନାୟବ ସରପଞ୍ଚ ରାଧା ପେଦାକାପୁ ସମସ୍ତ ଦାୟିତ୍ୱ ତୁଲାଇ ଆସୁଥିଲେ। ନିର୍ବାଚନ କମିଶନଙ୍କ ପକ୍ଷରୁ ଉପନିର୍ବାଚନ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରେ ତିନି ଜଣ ପ୍ରାର୍ଥୀ ତ୍ରିନାଥ କୋଟା, ଗଡ଼ବା କୋଟା ଓ ଆପନା ଜାନି ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପରବର୍ତ୍ତୀ ସମୟରେ ଗଡ଼ବା କୋଟା ନିଜ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିଲେ। ବିଜେପି ସମର୍ଥିତ ପ୍ରାର୍ଥୀ ଭାବେ ତ୍ରିନାଥ କୋଟା ଓ ବିଜେଡି ସମର୍ଥିତ ପ୍ରାର୍ଥୀ ଭାବେ ଆପନା ଜାନିଙ୍କ ମଧ୍ୟରେ ଭୋଟ ହୋଇଥିଲା। ଏଥିରେ ବିଜେପି ସମର୍ଥିତ ପ୍ରାର୍ଥୀ ତ୍ରିନାଥ କୋଟା 967ଟି ଭୋଟ ପାଇଥିଲେ ଓ ବିଜେଡି ସମର୍ଥିତ ପ୍ରାର୍ଥୀ ଆପନା ଜାନି 953ଟି ଭୋଟ ପାଇଥିଲେ। ଏଥିରେ 14ଟି ଭୋଟ ବ୍ୟବଧାନରେ ତ୍ରିନାଥ କୋଟା ବିଜୟୀ ହୋଇଥିଲେ। ତେବେ ଏହି ପଞ୍ଚାୟତରେ ଦୁର୍ଗମ ଅଞ୍ଚଳ ଏବଂ ଆନ୍ଧ୍ର ସୀମାକୁ ଲାଗି ଅଧିକାଂଶ ଗାଁଗୁଡ଼ିକ ରହିଥିବା ଯୋଗୁଁ ପଞ୍ଚାୟତ ଇଲେକ୍ସନକୁ ମାତ୍ର କେତେ ମାସ ବାକି ରହିଥିବା ବେଳେ ଆଗକୁ ଗ୍ରାମ ପଞ୍ଚାୟତର ଉନ୍ନତି କିଭଳି ହେବ, ଲୋକଙ୍କ ନିକଟରେ ସମସ୍ତ ସୁବିଧା ସୁଯୋଗ କିଭଳି ସହଜରେ ପହଞ୍ଚି ପାରିବ, ସେଥିପ୍ରତି ପ୍ରାଥମିକତା ରହିବ ବୋଲି ନବନିର୍ବାଚନ ସରପଞ୍ଚ ତ୍ରିନାଥ କୋଟା ମତ ପ୍ରକାଶ କରିଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଯୁବ ରେଡ୍କ୍ରସ୍ କ୍ଲଷ୍ଟର ସ୍ତରୀୟ ଶିବିର ଉଦ୍ଘାଟିତ। ସ୍ଥାନୀୟ ଘଡ଼ୋଇ ଆବାସିକ ମହାବିଦ୍ୟାଳୟଠାରେ ଯୁବ ରେଡ୍କ୍ରସ୍ ରାଜ୍ୟ ଶାଖା ସହାୟତାରେ ଏକ କ୍ଲଷ୍ଟର ସ୍ତରୀୟ ଶିବିରର ଆୟୋଜନ କରାଯାଇଛି। ଏହି ଶିବିରରେ ମାଲକାନଗିରି ଜିଲ୍ଲାର ପାଞ୍ଚଟି ମହାବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରାୟ 20ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଏବଂ ପରାମର୍ଶଦାତା ଯୋଗ ଦେଇଥିଲେ। ଏହି ଶିବିରରେ ସ୍ୱେଚ୍ଛାସେବୀମାନେ ଯୁବ ରେଡ୍କ୍ରସର ଇତିହାସ, ପ୍ରାଥମିକ ଚିକିତ୍ସା, ଏଡ୍ସ ସଚେତନତା, ରକ୍ତଦାନ ସଚେତନତା, ବିପର୍ଯ୍ୟୟ ପରିଚାଳନା, ସଡ଼କ ସୁରକ୍ଷା ଇତ୍ୟାଦି ବିଷୟରେ ତାଲିମ ଗ୍ରହଣ କରିବା ସହିତ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। 3 ଦିନ ଧରି ଚାଲିବାକୁ ଥିବା ଏହି ଶିବିରର ଉଦ୍ଘାଟନ ମାଲକାନଗିରିର ପୂର୍ବତନ ବିଧାୟକ ତଥା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ମାନସ ମାଡ଼କାମୀ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମର ପରିଚାଳନା ଜିଲ୍ଲା ଯୁବ ରେଡ୍କ୍ରସର ଆବାହକ ସମ୍ପାଦକ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ କରିଥିବା ବେଳେ ଜିଲ୍ଲା ଯୁବ ରେଡ୍କ୍ରସ ସଂଯୋଜକ ଆଶିଷ ରାଠୋର ଏଥିରେ ସହଯୋଗ କରିଥିଲେ। ଘଡ଼ୋଇ ଆବାସିକ ମହାବିଦ୍ୟାଳୟର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ଘଡ଼େଇ କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏଥିରେ ମହାବିଦ୍ୟାଳୟ ଅଧ୍ୟକ୍ଷ ସୁଧାକର ପଟ୍ଟନାୟକ, ସତ୍ୟବ୍ରତ ସାମଲ, ଆଞ୍ଚଳିକ ମହାବିଦ୍ୟାଳୟ ପଡ଼ିଆର ଅଧ୍ୟାପକ ଅମୂଲ୍ୟ ରତ୍ନ ଏବଂ ଯୁବ ରେଡ୍କ୍ରସ୍ ପରାମର୍ଶଦାତା ଜିତେନ୍ଦ୍ର କୁମାର ରଣା ଉପସ୍ଥିତ ରହି ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ। ମାଲକାନଗିରିରୁ ଶଙ୍କର କ୍ଷିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜଙ୍ଗଲୀ ଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବାରୁଦ ବମ୍ ଖାଇ ଗୋରୁ ଗୁରୁତର। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ରେଞ୍ଜ ଅଧୀନରେ ଥିବା ବାରକୋଟିଆ ଜଙ୍ଗଲରେ ଜଙ୍ଗଲୀ ଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବାରୁଦ ବମ୍କୁ ପାଟିରେ ଚୋବାଇ ଦେବାରୁ ଗୋଟିଏ ଗୋରୁର ସମ୍ପୂର୍ଣ୍ଣ ମୁହଁ ଛିଣ୍ଡି ପଡ଼ିଛି। ଏଥିସହିତ ପାଖରେ ଥିବା ଦୁଇଟି ଗୋରୁ ମଧ୍ୟ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ବାରକୋଟିଆ ଗ୍ରାମର ଚନ୍ଦ୍ରମଣି ବେହେରା ତାଙ୍କ ଗୋରୁଙ୍କୁ ପାଖ ଜଙ୍ଗଲକୁ ଚରାଇବାକୁ ନେଇଥିବା ବେଳେ ସେଠାରେ କେହି ଦୁର୍ବୁତ୍ତ ଜଙ୍ଗଲୀ ଜନ୍ତୁ ଶିକାର ପାଇଁ ବାରୁଦ ତିଆରି ବମ୍ ବିଛାଇ ଦେଇଥିଲେ। ହେଲେ ଜନ୍ତୁ ପରିବର୍ତ୍ତେ ବଳଦ ଏହାର ଶିକାର ହୋଇଥିଲା। ତେବେ ପୂର୍ବରୁ ଏଭଳି ଭାବେ ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ବାରାହା ଶିକାର କରାଯାଉଛି। ଏନେଇ ବନ ବିଭାଗ ଅବଗତ ଥିଲେ ସୁଦ୍ଧା ଗୁରୁତ୍ୱ ନେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦୁର୍ବୃତ୍ତମାନଙ୍କୁ ଧରିବାରେ ବିଫଳ ହୋଇଛି ବନ ବିଭାଗ, ଯାହାଫଳରେ ସ୍ଥାନୀୟ ଲୋକେ ଜଙ୍ଗଲକୁ ଯିବା ପାଇଁ ଭୟ କରୁଥିବା କହିଛନ୍ତି। ପାଲଲହଡ଼ାରୁ ଗଣେଶ୍ୱର ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱର କଂଗ୍ରେସ ଭବନରେ ଭଙ୍ଗାରୁଜା ଓ ପ୍ରବଳ ଗଣ୍ଡଗୋଳ ହୋଇଥିବା ଦେଖିବାକୁ ମିଳିଛି। ଓବିସି ସେଲ୍ ପକ୍ଷରୁ ଏକ ବୈଠକ ଚାଲିଥିବା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟି ହୋଇଥିଲା। ଫଳରେ ଏକ ଉଗ୍ର ରୂପ ନେଇ ମାଡ଼ପିଟିକୁ ଗତି କରିଥିଲା। ଦୁଇ ଗୋଷ୍ଠୀ ପାର୍ଟି ଅଫିସରେ ଚୌକିକୁ ନିଜ ଉପରେ ଫୋପଡ଼ା ଫୋପଡ଼ି କରିଥିଲେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ସୁରେଶ ରାଉତରାୟ ଉଭୟ ଗୋଷ୍ଠୀଙ୍କୁ ବହୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଦିବାକର ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ବାଘସିଉନି ପଞ୍ଚାୟତରେ ଦିବାକର ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଦିବାକର ହିଆଲ ଜଣେ ଆଇନଜୀବୀ, ଖେଳାଳି ଏବଂ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଥିଲେ। ସ୍ୱର୍ଗୀୟ ଦିବାକରଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଶ୍ରୀ ମୁନ୍ନା ଖାଁ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସରପଞ୍ଚ ଶ୍ରୀ ପୁରେନ୍ଦ୍ର ଭତ୍ରା, ବାବୁଲି ମିଶ୍ର, ବିଦ୍ୟା ହିଆଲ, ତ୍ରିନାଥ ଭଟ୍ଟ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି କ୍ରୀଡ଼ା ପତାକା ଉତ୍ତୋଳନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଶେଷ ଦିନରେ ନବରଙ୍ଗପୁର ବ୍ଲକ ମହୁଲିଗାଁ ଏବଂ ସ୍ଥିତ ଗାନ୍ଧୀନଗର ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଶେଷରେ ମହୁଲି ଦଳ ବିଜୟ ହାସଲ କରିଥିଲା। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।